ସେପଟେ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ ପୋଷ୍ଟର ତାକୁ କ୍ଷୀରରେ ଗାଧୋଇ ଦେଉଥିବାର ମଧ୍ୟ ଦେଖିବା ପାଇଁ ମିଳିଛି, ଯାହା ସୂଚନା ମଧ୍ୟ ଆମେ ପାଉଥିଲୁ। ଆଜି ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସ।
ରାହୁଲ ଗାନ୍ଧୀ ଆସି ଭୁବନେଶ୍ୱର ଏ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ରଜନୀଗନ୍ଧା ଫୁଲ ଏବଂ ତା ସହିତ କ୍ଷୀରରେ ଗାଧେଇ ଦେଉଛନ୍ତି ଏବଂ ଗୋଲାପ ଫୁଲ ମାଳ ମଧ୍ୟ ଦିଆହେଉଛି। ଏବଂ ଆପଣ ଦେଖନ୍ତୁ ଲିଟର ଲିଟର କ୍ଷୀର, ଯେଉଁଥିରେ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଏହି କର୍ମକର୍ତ୍ତାମାନେ ଲିଟର ଲିଟର କ୍ଷୀରରେ ଗାଧେଇ ଦେଉଛନ୍ତି ରାହୁଲ ଗାନ୍ଧୀଙ୍କୁ। ତା ପଛରେ କାରଣ କଣ? କାହିଁକି ହଠାତ୍ ଆମେ ଦେଖିଲୁ ଯେ କ୍ଷୀରରେ ରାହୁଲଙ୍କୁ ଆପଣ ଭଗବାନଙ୍କ ଭଳି ଗାଧେଇ ଦେଉଛନ୍ତି, କଣ କାରଣ?
ଦେଖନ୍ତୁ, ଦେଶରେ ଯୋଉ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି, 11 ବର୍ଷ ଶାସନ ଦେଖୁଥିବେ ସେଣ୍ଟରରେ ବିଜେପି ସରକାରର, ଗୋଟିଏ ବର୍ଷ ଶାସନ ବିଜେପି ସରକାରର ଓଡ଼ିଶାରେ ଦେଖିବେ ଗରିବ ପୁରା ଅସହାୟ ଅବସ୍ଥାରେ। ଦେଖୁଥିବେ ବାରମ୍ବାର ପ୍ରତିରୋଧ, ଚାଷୀ ହନ୍ତସନ୍ତ ଏବଂ ବାରମ୍ବାର ସାର ରେଟ୍ ବଢିବା, ଦରଦାମ ବୃଦ୍ଧି, ତା ପ୍ରତିବାଦରେ କେବଳ ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଇବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ଆମେ ସାରା ଭାରତ ବର୍ଷରେ ବୁଝିବାକୁ ଜାଣିବାକୁ ପାଉଛୁ ଯେ ରାହୁଲ ଗାନ୍ଧୀ ଜଣେ ନେତା ଯେ ସବୁବେଳେ ଲଢୁଛନ୍ତି ଏବଂ ସମ୍ବିଧାନ ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଲଢୁଛନ୍ତି। ତେଣୁ ଆମେ ତାଙ୍କୁ ଏଇ କ୍ଷୀରରେ ଗାଧେଇକି ଆମେ ଏହା ଦେଶବାସୀଙ୍କୁ ଜଣେଇବାକୁ ଚାହୁଁଛୁ କି ରାଜ୍ୟବାସୀଙ୍କୁ କି କଂଗ୍ରେସ ଯେବେ ଶାସନ କ୍ଷମତାରେ ଥିଲା ସମସ୍ତେ ଗରିବଙ୍କ ସରକାର କଂଗ୍ରେସ ସରକାର। ତେଣୁ
ଚାହିଁବି ଯେ କ୍ଷୀରରେ ରାହୁଲ ଗାନ୍ଧୀଙ୍କୁ ଗାଧେଇ ଦେଲେ, କେତେ ଲିଟର କ୍ଷୀର?
ନିଶ୍ଚିତ ଭାବରେ ଆମେ ଆଜି ବହୁତ ଆନନ୍ଦିତ ଅଛୁ, ଖୁସି ଅଛୁ। ଯେଉଁଭଳି ଭାବରେ ସମ୍ବିଧାନ ବଚାଅ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ମାଟିକୁ ରାହୁଲ ଗାନ୍ଧୀ ଆସୁଛନ୍ତି, ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର ଆଜି ବିଫଳ ହେଇଛି, ଯେତେବେଳେ ମହିଳା ଅତ୍ୟାଚାର ବଢୁଛି, ଆଦିବାସୀ ହରିଜନ ଉପରେ ଅତ୍ୟାଚାର ବଢୁଛି, ଆଜି ପ୍ରଶାସନିକ ଅଧିକାରୀ ସୁରକ୍ଷିତ ନାହାନ୍ତି, ତା ବିରୁଦ୍ଧରେ ଆଜି ରଣହୁଙ୍କାର କରିବେ ରାହୁଲ ଗାନ୍ଧୀ। ଏ ଡବଲ ଇଞ୍ଜିନ ଗୋଟାଏ ଇଞ୍ଜିନ ଆଜି ଫେଲ ହେଇଛି। ଆଜି ରାହୁଲ ଗାନ୍ଧୀ ମୂଳଦୁଆ ପକାଇବେ, ନିଶ୍ଚିତ ଭାବରେ ଆଜି କଂଗ୍ରେସର ଖୁସିର ଦିନ ଫେରିବ।
ଇଏ କଣ ସନ୍ଦେଶ ଦଉଛି? କାହିଁକି ଏ କ୍ଷୀରରେ
ଦିନର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ମୋଦିର ଯୋଉ ବଡ ବଡ ଭାଷଣ, ମିଛ ପ୍ରଚାର, ଆଗାମୀ ଦିନରେ ଜନସାଧାରଣ ୟାର ଜବାବ ଦେବେ। ସେଥିପାଇଁ
ଗାଧେଇ ଦେଲେ କେତେ ଲିଟର କ୍ଷୀର?
ପ୍ରାୟ 100 ଲିଟର କ୍ଷୀର।
ଦେଖନ୍ତୁ, ଓଡ଼ିଶା ମାଟି ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ସଭ୍ୟତାର ମାଟି। ଏ ମାଟିକି ଜନନାୟକ, ଭାରତ ବର୍ଷର ଜନନାୟକ ଆସୁଛନ୍ତି। ତେଣୁ ଅତିଥି ଦେବ ଭବ। ଯେହେତୁ ଅତିଥି ଆମର ଆସୁଛନ୍ତି ଏବଂ ଯିଏ ଜନତାଙ୍କ ପାଇଁ ସଂଗ୍ରାମ କରି ଆସୁଛନ୍ତି ଏବଂ ଆମର ସ୍ୱାର୍ଥ ପାଇଁ ସଂଗ୍ରାମ କରି ଆସୁଛନ୍ତି, ତେଣୁ ତାଙ୍କୁ ଅତିଥି ହିସାବରେ ଆମେ ସ୍ୱାଗତ କଲୁ ମହାସ୍ନାନ କରି, ଯୋଉଥିରେ କ୍ଷୀର, ଗୋଲାପ ଏବଂ ସୁଗନ୍ଧିତ ଦ୍ରବ୍ୟ ମିଶ୍ରଣ କରାଯାଇଥିଲା।
କ୍ଷୀର, ଗୋଲାପ ଫୁଲ ଏବଂ ରଜନୀଗନ୍ଧା ଫୁଲ ଦେଇ ମହାସ୍ନାନ କରାଗଲା କ୍ଷୀରରେ ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀ ଓଡ଼ିଶାର ଅତିଥି, ଓଡ଼ିଶାକୁ ଆସୁଛନ୍ତି ଏବଂ ଆଗାମୀ ଦିନରେ ସେ ହେଉଛନ୍ତି ଭାରତ ବର୍ଷର ପ୍ରଧାନମନ୍ତ୍ରୀ। ଏଭଳି ନାରା ଦେଇ କଂଗ୍ରେସର କର୍ମୀମାନେ ଉତ୍ସାହିତ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ସହଯୋଗୀ ଅବଦୁଲ ଅଜିଜ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ପାଖରୁ ପାଇବା ପାଇଁ କେତେ ବ୍ୟାକୁଳ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନାରାରେ ଉଛୁଳି ପଡୁଛି ବରମୁଣ୍ଡା ପଡ଼ିଆ। ଏବଂ କିଛି ମହିଳା ଅଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ତିର୍ତ୍ତୋଲରୁ ଆସୁଛନ୍ତି। ମ୍ୟାଡାମ, ଆମେ ଦେଖୁଛୁ ଆପଣଙ୍କ ଶିବିର ବେଶ ଉତ୍ସାହିତ। ଆଜି ରାହୁଲ ଗାନ୍ଧୀଙ୍କୁ ଆପଣମାନେ କ୍ଷୀରରେ ଗାଧେଇ ଦଉଛନ୍ତି, ମହାସ୍ନାନ କରୁଛନ୍ତି, ଇଏ କଣ ଆ ପଛରେ ଉଦ୍ଦେଶ୍ୟ?
ତା ଉଦ୍ଦେଶ୍ୟ ହେଉଛି ଆମ ନାରୀମାନଙ୍କ ପାଇଁକା ଯେଉଁ ସୁରକ୍ଷିତ ପ୍ରସ୍ତୁତ କରିଛନ୍ତି, ତାହା ହେଉଛି ଏକ ଆମ ନାରୀମାନଙ୍କର ବଡ ଶକ୍ତି ଓ ମେରୁଦଣ୍ଡ। ତେଣୁ ଆମର ଦେଶ ଯେତେବେଳେ ସ୍ୱାଧୀନ କରିଥିଲେ ଗାନ୍ଧୀ ବଂଶ, ତାଙ୍କର ସିଏ ନାତି, ସିଏ ବି ବହୁତ ଆମ ଦେଶ ପାଇଁ ଆମ ଲୋକମାନେ କେମିତି ସୁବିଧା ସୁଯୋଗ ପାଇବେ, ନାରୀମାନଙ୍କୁ କେମିତି ସମ୍ମାନ ମିଳିବ, ତେଣୁ ଆମେ କେମିତି ଦେଶ
ଆମେ ଚାହୁଁଛୁ ନାରୀମାନଙ୍କର ସୁରକ୍ଷା। ନାରୀମାନେ ବହୁତ ନିର୍ଯାତିତ ହେଉଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ନାରୀମାନେ କେମିତି ସୁରକ୍ଷିତ ଭାବରେ ରାତି 12ଟା ହେଲେ ବି ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚନ୍ତୁ। ଆମେ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଅନେକ ସ୍ଥାନରେ କଂଗ୍ରେସ କର୍ମୀଙ୍କର ଏହି ଉତ୍ସାହ ଦେଖିବା ପାଇଁ ମିଳୁଛି। ଅନେକ ଦିନର ବ୍ୟବଧାନ ପରେ ଯେହେତୁ ତାଙ୍କ ନେତା ଓଡ଼ିଶା ଆସୁଛନ୍ତି, ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ତିନି ବରିଷ୍ଠ କେନ୍ଦ୍ରୀୟ ନେତା ଯେଉଁମାନେ କି ଓଡ଼ିଶା ଆସୁଛନ୍ତି, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ ଉଭୟ ଓଡ଼ିଶା ଆସୁଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ତମାମ ତୟାରୀ ବ୍ୟବସ୍ଥା କରାଯାଇଛି। ଆଦିବାସୀ ପାରମ୍ପରିକ ଢଙ୍ଗରେ ମଧ୍ୟ ସ୍ୱାଗତ କରାଯିବା ପାଇଁ ଅପେକ୍ଷାରତ ଅଛନ୍ତି ମହିଳାମାନେ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦି ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।